ସୁବର୍ଣ୍ଣପୁର ଇଣ୍ଟର ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟ 2022ର ବାଳିକା ଦଳ ଚମ୍ପିଆନ ବୀରମହାରାଜପୁର ବ୍ଲକ ଟିମ୍କୁ ଆଜି ବୀରମହାରାଜପୁର ବ୍ଲକରେ ଗ୍ରାଣ୍ଡ welcome କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା 17 ବର୍ଷରୁ କମ୍ ବୟସର ବାଳିକା ଦଳର ଯେଉଁ ଫୁଟବଲ ପ୍ରତିଯୋଗିତା ହେଇଥିଲା, ଏହି ପ୍ରତିଯୋଗିତାରେ ବୀରମହାରାଜପୁର ବ୍ଲକ ଟିମ୍ ବିନିକା ବ୍ଲକ ଟିମ୍କୁ 3-0 ଗୋଲରେ ପରାସ୍ତ କରି ଆଜି ଫାଇନାଲ ମ୍ୟାଚ୍ରେ ଚମ୍ପିଆନ ହେଇଛି। ଉକ୍ତ ପ୍ରତିଯୋଗିତାରେ ଜିଲ୍ଲାର ଛଅଟି ଯାକ ବ୍ଲକର ବିଭିନ୍ନ ଦଳ ଭାଗ ନେଇଥିଲେ। ଏହି ଦଳ ପ୍ରଥମେ ସୋନପୁରକୁ 2-0ରେ, ସେମିଫାଇନାଲରେ ତରଭାକୁ 6-0 ଗୋଲରେ ପରାସ୍ତ କରି ଫାଇନାଲକୁ ଯାଇଥିଲା। ଏହି ବୀରମହାରାଜପୁର ଟିମ୍ରେ ସୁବଳିଆ ଉଚ୍ଚ ବିଦ୍ୟାଳୟର 10 ଜଣ ଛାତ୍ରଛାତ୍ରୀ, ସଂଗ୍ରାମପୁରର ତିନି ଜଣ ଓ ଖଣ୍ଡହତାର ଦୁଇ ଜଣ ଛାତ୍ରଛାତ୍ରୀ ବୀରମହାରାଜପୁର ଏହି ଟିମ୍ରେ ପ୍ରତିନିଧିତ୍ୱ କରୁଥିଲେ। ଦଳର ପ୍ରଶିକ୍ଷକ ଭାବରେ ଖେଳ ଶିକ୍ଷକ ପ୍ରତିଭା ଭୋଇ, ସୁବଳିଆ ଖେଳ ଶିକ୍ଷକ ପ୍ରଦୀପ ମହାନନ୍ଦ ଏବଂ ବୀରମହାରାଜପୁର ବ୍ଲକର ସମସ୍ତ ଖେଳ ଶିକ୍ଷକ ଦାୟିତ୍ୱ ନିର୍ବାହ କରିଥିଲେ। ବ୍ଲକ ସମ୍ପାଦକ ବ୍ରଜଗୋପାଳ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଖେଳ ଶିକ୍ଷକ ଉପେନ୍ଦ୍ର ସାହୁ, ରଞ୍ଜିତ ପ୍ରଧାନ ଏବଂ ବୀରମହାରାଜପୁର ବ୍ଲକର ଅନ୍ୟ ଖେଳ ଶିକ୍ଷକମାନେ ଏହି ଟିମ୍କୁ ପ୍ରଶିକ୍ଷଣ ଦେଇ ଫାଇନାଲ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କରିଥିଲେ। ଆଜି ବିଜୟର ଉଲ୍ଲାସ ସ୍ୱରୂପ ବିଜୟୀ ବାଳିକା ଦଳକୁ ଖଣ୍ଡହତା, ସଂଗ୍ରାମପୁର ଏବଂ ସୁବଳୟାର ବିଭିନ୍ନ ସ୍ଥାନରେ ବାଣ ରୋଷଣ କରି ନଗର ପରିକ୍ରମା କରି ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଶାନ୍ତି ଲୁହା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା ବୀରମହାରାଜପୁର ବାଳିକା ଟିମ୍କୁ ଧନ୍ୟବାଦ ଦେବା ସହିତ ବୀରମହାରାଜପୁର ଟିମ୍ର ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି।